ମାଲଗୋଦାମ ଥାନା ପୋଲିସ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ନକଲି ସସ୍ ଦୋକାନ ଉପରେ ଚଢ଼ାଉ କରାଯାଇଛି। ଦୀର୍ଘ ଦିନ ଧରି ଜଗତସିଂହପୁର ଅଞ୍ଚଳର ରଞ୍ଜିତ ପ୍ରଧାନ ନାମକ ଜନୈକ ବ୍ୟବସାୟୀ ଏହି ନକଲି କାରବାର ଚଳାଇ ଆସୁଥିବା ମାଲଗୋଦାମ ପୋଲିସ ନିକଟରେ ଖବର ରହିଥିଲା। ଆଜି ଏସ୍ପି ଶୁଭ ନାରାୟଣ ମୁଦୁଲିଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଆଇଆଇସି ତୃପ୍ତି ରଞ୍ଜନ ନାୟକ ଏବଂ ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ ଫୁଡ୍ ଇନ୍ସପେକ୍ଟର ଭଗବାନ ଲେଙ୍କା ଏବଂ ପ୍ରତୀକ୍ଷା ଦାସ ମହାପାତ୍ର ମିଳିତ ଭାବେ ଦୋକାନ ଏବଂ ଗୋଦାମ ଉପରେ ରେଡ୍ କରିଥିଲେ। ପରେ ସସ୍ ତିଆରି କରାଯାଉଥିବା 42 ମୌଜାସ୍ଥିତ କଳପଡ଼ା ଅଞ୍ଚଳର କାରଖାନା ଉପରେ ମଧ୍ୟ ରେଡ୍ କରାଯାଇ ବିପୁଳ ପରିମାଣର ନକଲି ଟମାଟୋ ସସ୍, ଚିଲି ସସ୍ ଏବଂ ସୋୟା ସସ୍ ବୋତଲକୁ ଜବତ କରାଯାଇଛି। ତେବେ ଏହି ନକଲି ସସ୍ ବିଭିନ୍ନ କେମିକାଲ ଏବଂ ବିଭିନ୍ନ ନଷ୍ଟ ସାମଗ୍ରୀରୁ ପ୍ରସ୍ତୁତ ହେଉଥିବା ଭଳି ଖାଦ୍ୟ ପାଇଁ ଉପଯୋଗୀ ନୁହେଁ। ତେଣୁ ଏଭଳି ସସ୍ ଖାଇଲେ ଶରୀର ପ୍ରତି କ୍ଷତିକାରକ ବୋଲି ସିଏମ୍ସି ଫୁଡ୍ ସ୍କ୍ୱାଡ୍ ପକ୍ଷରୁ କୁହାଯାଇଛି। ଘଟଣାରେ କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇ ପଚରାଉଚରା ଚଳାଇଛି ପୋଲିସ ଏବଂ ସିଏମ୍ସି।
ଆଡଲ୍ଟରେଟେଡ୍ ଫୁଡ଼୍ ସେଲ୍ ହେଉଛି, ତାପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ଼୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ୍ କରିଥିଲୁ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।